ନିର୍ବାଚନ ମଣ୍ଡଳୀ ପାଇଁ ଏ ଭାଇଚାରା ପରମ୍ପରାରେ ଗାଁରେ ଯେଉଁ ମେଳନ ଯାତ୍ରା ହେଉଛି, ଠାକୁରଙ୍କୁ ନେଇ ଯେଉଁ ମେଳନ ହେଉଛି, ଆପଣଙ୍କର କ'ଣ ରହିବ ୟା ଉପରେ ମନ୍ତବ୍ୟ? ଆଜି ବଡ଼ ଯେଉଁ ବଡଦିଆଣ୍ଡି ଗ୍ରାମରେ ଚାଲିଛି।
ଆଜି ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବି ଗାଁର ଗ୍ରାମବାସୀ ବୃନ୍ଦଙ୍କୁ ଯେ ଆମକୁ ନିମନ୍ତ୍ରଣ କରିଛନ୍ତି। ଯେମିତି ଆପଣ ଜାଣିଛନ୍ତି, ବ୍ରହ୍ମଗିରି ହେଉଛି ଗୋଟେ ଦେବଭୂମି। ଦେବଭୂମିର ଇଏ ଗାଁ ବଡ଼ଦିଆଣ୍ଡି ଗୋଟେ ପରମ୍ପରା ଅଛି। ଆପଣଙ୍କର ଶ୍ରୀରାମ ମହୋତ୍ସବ ପାଳନ କରୁଛନ୍ତି ପ୍ରତିବର୍ଷ। ଏ ସନ୍ଦେଶ ଦେଉଛି, ଏ ଯେଉଁ ପୂଜା, ଏ ଯେଉଁ ପାର୍ବଣ, ଆପଣ ଯେଉଁ ଧ୍ୱନି ଦେଖୁଛନ୍ତି, ବାଜାର ଗଦଗଦ ଦାନ ନାଦ, ଏଇଟା ହେଉଛି ମେସେଜ ଦେଉଛି, ଇଏ ଭାଇଚାରାର ମେସେଜ। ମୁଁ ଅନୁରୋଧ କରିବି ଗ୍ରାମବାସୀଙ୍କୁ, ଶାନ୍ତି ଶୃଙ୍ଖଳା ଯେଉଁ କରିଛନ୍ତି, ପାଳନ କରୁଛନ୍ତି, ଏବେ ପ୍ରତିବର୍ଷ ଭଳି କରନ୍ତୁ। କିନ୍ତୁ ଏହାର ମେସେଜ ହେଉଛି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ତାଙ୍କର ଅପାର କରୁଣାରୁ ଏ ଗ୍ରାମବାସୀ, ଏ ଏରିଆ, ଏ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀରେ ସୁଖ ଶାନ୍ତି ସମୃଦ୍ଧିରେ ଭରି ରହୁ।
ମୁଁ ଏଇ ଗାଁର ବିଦ୍ୟାଧର ସୁବୁଦ୍ଧି, ସରପଞ୍ଚଙ୍କ ପ୍ରତିନିଧି ଭାବେ କାମ କରୁଛି।
ଆପଣଙ୍କ ଗାଁରେ ଆଜି ଯେଉଁ ଅନୁଷ୍ଠିତ ହେଉଛି ମେଳନ ଯାତ୍ରା, କ'ଣ ରହିବ ୟା ଉପରେ ବାର୍ତ୍ତା? ଆପଣଙ୍କ ଗାଁକୁ ନେତାଙ୍କ ଠାରୁ ଅନେକ ଲୋକ ଛୁଟିଛନ୍ତି, କ'ଣ ରହିବ ଏଇ ଯେଉଁ ବାର୍ତ୍ତା ଉପରେ, ଆପଣଙ୍କର ଏଇ କାର୍ଯ୍ୟ ଉପରେ ବାର୍ତ୍ତା?
ବହୁ ପରମ୍ପରାରୁ ଆମର ଏ ଭଗତ ମେଳନ ଶ୍ରୀରାମ ନବମୀ ଆମେ ପାଳନ କରୁଛୁ। ଆମ ଗାଁ ଉପରେ କୌଣସି ନେତାଙ୍କର ଏପର୍ଯ୍ୟନ୍ତ ବି ନଜର ପଡ଼ିନାହିଁ। ବହୁତ ଗାଁ ବିଶୃଙ୍ଖଳା ଥିବା ଯୋଗୁଁ ଏ ବର୍ଷ ମୁଁ ନିଜେ ସମସ୍ତଙ୍କୁ ଏକମଳି କରି ସବୁ ନେତାଙ୍କୁ ଆଣିବା ପାଇଁ, ସମସ୍ତଙ୍କୁ ଆଣିବା ପାଇଁ ମୁଁ ନିଜେ ଯାଇ ପହଞ୍ଚି ତାଙ୍କୁ ଡକେଇଛି। ତେଣୁ ଆମ ଗାଁର ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ପରିସ୍ଥିତିରେ ଅଛି, ସମସ୍ତେ ଅନୁଭବ କରୁଥିବେ। ତେଣୁ ମୁଁ ସମସ୍ତଙ୍କୁ ବି ଯାଇକି ନିଜେ କାର୍ଡ଼ ଦେଇ ନିଜେ ସମସ୍ତଙ୍କୁ ଡକେଇଛି, ଏ ଗାଁର ଭଗତ ବାସୁଦେବ ମେଳନ କେମିତି ପୁନରୁଦ୍ଧାର କରାଯିବ, ଯାହାର ଗୋଟେ ପିଣ୍ଡି ନାହିଁ, ଠାକୁର ବସିବା ପାଇଁ ଖଣ୍ଡେ ଜାଗା ନାହିଁ, ତେଣୁ ମେଳନ ପଡ଼ିବା ପାଇଁ ବି ଖଣ୍ଡେ ଜାଗା ନାହିଁ। ତେଣୁ ଆଜି ଆମେ ସମସ୍ତଙ୍କୁ ନିଜେ ସଞ୍ଜୟ ବାବୁଙ୍କୁ ଡକେଇଛୁ, ତାଙ୍କୁ ଡକେଇଛୁ, ସମସ୍ତଙ୍କ ଗାଁରେ ଅବଗତ କରେଇଛୁ ଯେ ଆମ ଗାଁ କେମିତି ଶୃଙ୍ଖଳିତ ହେବ ବି ଭବିଷ୍ୟତରେ ମେଳନଟା ହେବ।
ହଜାର ହଜାର ଲୋକଙ୍କର ମେଳି ହେବ।
ହଁ।
ଏଥିପାଇଁ ଆପଣ ପୋଲିସ ଆଉ ଦମକଳ ଏସବୁ ବିଷୟରେ?
ସମସ୍ତଙ୍କୁ ଆଜ୍ଞା ଆମେ ଜଣେଇଛୁ, ଥାନାରେ ବି ରିପୋର୍ଟ କରିକି ଆସିଛୁ, ଜିଲ୍ଲାପାଳଙ୍କୁ ବି ଜଣେଇଛୁ। ତେଣୁ ହଜାର ହଜାର ଲୋକ ଆମେ ବି ପାର୍ଟି ପକେଇଛୁ, ଯେଉଁଟାକି ଲୋକଙ୍କ ପାଇଁ ରଙ୍ଗମଞ୍ଚରେ ଦେଖିବା ପାଇଁ।
ଆପଣଙ୍କ ଗ୍ରାମର ମେଳନ ଯେଉଁ ଅସାମାଜିକ ଯୁବକଙ୍କର ଯେଉଁ ପ୍ରାଦୁର୍ଭାବ ହେବ, ସେଥିପାଇଁ ଗାଁ ତରଫରୁ କ'ଣ କରାଯାଇଛି?
ଗାଁ ତରଫରୁ ସମସ୍ତେ ଆମ ଗ୍ରାମବାସୀ ସମସ୍ତଙ୍କ ଉଦ୍ୟମରେ ମେଳନ ପଡ଼ିଆରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ସେଥିପାଇଁ ଶାନ୍ତି କମିଟି ଗଠନ କରାଯାଇଛି, ଯେଉଁଟାକି ସମସ୍ତେ ନଜରରେ କାମ କରାଯାଉଛି।